ନିଶ୍ଚିତ ଭାବରେ ଆଜି ଯେଉଁ ଆମର ମହିଳାମାନଙ୍କର ଯେଉଁ ବାଣି ଇଏ ମାନେ ବିଜନେସ୍ ମେଳା ଯେଉଁ ଏଠି ଆରମ୍ଭ ହେଇଛି, ଇଏ ବହୁତ ସୁନ୍ଦର ଭାବରେ ୟାକୁ ଆୟୋଜନ କରାଯାଇଛି। ଆମର ଯେଉଁ ମହିଳା ଭଉଣୀମାନେ ଯେଉଁ ଉଦ୍ୟୋକ୍ତା ହେଇକରି ଯେଉଁ କାମ କରିଛନ୍ତି, ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ମହିଳାମାନଙ୍କର ପାଇଁ କେବଳ ନୁହଁ, ସାରା ଓଡ଼ିଶା ପାଇଁ ସେମାନେ ଉଦ୍ୟୋଗୀ ବନିବାର ପ୍ରକ୍ରିୟାକରଣକୁ ସଫଳ କରିବା ପାଇଁ ଇଏ ଗୋଟିଏ ବହୁତ ବଡ଼ ଆଜି ପ୍ଲାଟଫର୍ମ ହେଇଯାଇଛି। ଅତୀତରେ ଆମେ ଯେତେବେଳେ ଉତ୍କର୍ଷ ଓଡ଼ିଶା, ମାନେ କିଛି ଦିନ ପୂର୍ବରୁ ଉତ୍କର୍ଷ ଓଡ଼ିଶାରେ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ କରିଛୁ, ମହିଳାମାନଙ୍କୁ ସ୍ୱତନ୍ତ୍ରତା ଦେଇଛୁ, ପରେ ଯେତେବେଳେ ସୁଭଦ୍ରା ଶକ୍ତି ମେଳା କଲୁ, ସେମାନଙ୍କର ବହୁତ ବଡ଼ ଭୂମିକା ଥିଲା। ଏବଂ ଆଜି ଆମେ ଯାହା ଦେଖିଲୁ ତାର ବାସ୍ତବତା ଆଜି ସେମାନେ ଯେଉଁ ଦେଉଛନ୍ତି, ଆଗାମୀ ଦିନରେ ଅର୍ଥନୈତିକ କ୍ଷେତ୍ରରେ ମହିଳାମାନଙ୍କର ଭୂମିକା ଏମାନେ ନିଶ୍ଚିତ ଭାବରେ ଯେଉଁ ସୁଭଦ୍ରା ଯୋଜନା ଭଳିଆ ଯୋଜନାରେ ସେମାନେ ତାହାର ସୁବିନିଯୋଗ କରିଲେ ସେ ଅର୍ଥକୁ, ଆଉ ଆଜି ଲାଖପତି ଦିଦି ହେବାରେ ଭାରତବର୍ଷରେ ଯେଉଁ ପ୍ରଥମ ସ୍ଥାନ ଅଧିକାର କରିପାରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆମ ସରକାରର ଆଜି ବିଶ୍ୱାସ ଜନ୍ମିଛି ଏବଂ ଆମର ମଧ୍ୟ ଭରସା ରହୁଛି ଯେ ମହିଳାମାନଙ୍କର ଦ୍ୱାରା ଓଡ଼ିଶାରେ ଅର୍ଥନୈତିକ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ, ଭିତ୍ତିଭୂମି କ୍ଷେତ୍ରରେ ସେମାନଙ୍କର ବିନା କଳ୍ପନା କରାଯାଇ ନପାରେ। ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ନେତୃତ୍ୱ ନେବେ।
ଏଇଟା ଆମର ବହୁତ ସୌଭାଗ୍ୟର ବିଷୟ ଯେ ଆଜି ମୁଖ୍ୟମନ୍ତ୍ରୀ ଆସିକି ଇନଭେକ୍ ନ୍ୟାସନାଲ ବିଜନେସ୍ ମେଳା 2.0 ଉଦ୍ଘାଟନ କଲେ। This is itself a testament that ସେ ମହିଳା ଉଦ୍ୟୋଗୀଙ୍କୁ ସପୋର୍ଟ କରନ୍ତି ଆଣ୍ଡ ସବୁ ସେକ୍ଟରର ମହିଳା ଉଦ୍ୟୋଗୀଙ୍କୁ ସପୋର୍ଟ କରନ୍ତି। ଆଜିଠୁ ଆମର ବିଜନେସ୍ ମେଳାଟା ଅଫିସିଆଲି ଓପେନ୍ ହେଲା। ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିବି, ଆସନ୍ତୁ ଆଉ ଏଟାକୁ ଆହୁରି ସକ୍ସେସଫୁଲ୍ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ନିଜ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସାଙ୍ଗରେ ଆସନ୍ତୁ, ଦେଖନ୍ତୁ ଆମ ମହିଳା ଉଦ୍ୟୋଗୀମାନେ କ'ଣ ଷ୍ଟଲ୍ସ ଲଗେଇଛନ୍ତି, କ'ଣ ବେପାର କରୁଛନ୍ତି ଆଉ ଆପଣଙ୍କ ପାଇଁ କ'ଣ ପ୍ରସ୍ତୁତ କରୁଛନ୍ତି। ନାନା ପ୍ରକାର ବ୍ୟଞ୍ଜନ ବି ଅଛି। ଆଉ ଆସନ୍ତୁ ଆଉ ଆମକୁ ଏନକରେଜ୍ କରନ୍ତୁ, ଆଶୀର୍ବାଦ କରନ୍ତୁ ଆଉ ବିଜନେସ୍ ମେଳା ଏନ୍ଜୟ କରିକି ଯାଆନ୍ତୁ। ଏଇଠି ବିଭିନ୍ନ ବର୍ଗର ମହିଳା ଉଦ୍ୟୋଗୀ ଅଛନ୍ତି। ଖାଲି ଏହା ନୁହେଁ ଯେ ମେନ୍ ଷ୍ଟ୍ରିମ୍ ବିଜନେସେସ୍ର ମହିଳା ଉଦ୍ୟୋଗୀ ଅଛନ୍ତି, ଏସ୍ଏଚ୍ଜିଜ୍ ଅଛନ୍ତି, ଗ୍ରାସରୁଟ୍ ଲେଭେଲର ମହିଳା ଉଦ୍ୟୋଗୀ ଅଛନ୍ତି, ଜୁଏଲାରୀ ସେକ୍ଟରର ହେଇଗଲା, ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ଆଉ ବହୁତ ପ୍ରକାରର ଆପଣଙ୍କୁ ଇନ୍ସପାୟାରିଂ ଷ୍ଟୋରିଜ୍ ଏଠି ଦେଖିବାକୁ ମିଳିବ, ବହୁତ ପ୍ରକାର ଜିନିଷ ଶିଖିବାକୁ ମିଳିବ। ଫଣ୍ଡିଂ ବିଷୟରେ ହେଇଗଲା, ବ୍ୟାଙ୍କିଂ ବିଷୟରେ ହେଇଗଲା, ଆଉ ଗୋଟେ ନେଟୱାର୍କ, ଗୋଟେ ମାର୍କେଟରେ ନେଟୱାର୍କ କେମିତି ବିଲ୍ଡ କରିବେ ଆଉ ନିଜର ବ୍ରାଣ୍ଡଟା କେମିତି ପୋଜିସନ୍ ଖେଳିବେ, ସେଇଟା ବି ଶିଖିବାକୁ ମିଳିବ। ସେଥିପାଇଁ ଆମେ ଭାବୁଛୁ ଆମେ 5 କୋଟିର ବେପାର କରିବୁ 5 ଦିନ ଭିତରେ, ଆଉ ମେ ବି ତାଠୁ ବେଶୀ ବି କରିପାରୁ, ବଟ୍ 5 କୋଟି ବେପାର କରିବୁ ବୋଲି ଭାବୁଛୁ।
250 ଷ୍ଟଲ୍ ଅଛି, ବିଭିନ୍ନ ସେକ୍ଟରରୁ ଅଛି, ଏମ୍ଏସ୍ଏମ୍ଇରୁ ଅଛି, ଫ୍ୟାସନ୍ରୁ ଅଛି, ଏଡୁକେସନ୍ରୁ ଅଛି, ରିଅଲ୍ ଏଷ୍ଟେଟ୍ରୁ ଅଛି। ଏ ମେଳା ଦ୍ୱାରା ଆମେ ବିକଶିତ ଓଡ଼ିଶା 2036ର ଯେଉଁ ସ୍ୱପ୍ନ ରଖିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସେଇଥିରେ କେମିତି ନାରୀମାନେ ବି ସେଇ ସ୍ୱପ୍ନକୁ ପୂର୍ଣ୍ଣ କରିବାରେ ଭାଗିଦାରୀ ହେବେ, ସେଇଟା ପାଇଁ ଆମେ ଏ ମେଳା କରିଛୁ। ମହିଳାମାନେ ସେଇ ସ୍ୱପ୍ନରେ ଭାଗ ହୁଅନ୍ତୁ ବା ଓଡ଼ିଶା ରାଜ୍ୟର ଅର୍ଥନୀତିରେ କେମିତି ଭାଗିଦାରୀ ହୁଅନ୍ତୁ। ଆଉ ଏ ମେଳାରେ ଆପଣ ଭଲ ଭଲ ଫୁଡ଼୍ ଅପସନ୍ସ ବି ଅଛି, ଫୁଡ଼୍ କୋର୍ଟ ଅଛି, ଫ୍ୟାମିଲି ସାଙ୍ଗରେ ଆସନ୍ତୁ, ଆପଣଙ୍କ ଛୁଆମାନଙ୍କ ପାଇଁ ବି ଖେଳିବା ପାଇଁ ଜାଗା ଅଛି, ଭଲ ଭଲ କାର୍ଯ୍ୟକ୍ରମ ଅଛି ସନ୍ଧ୍ୟାବେଳେ। ସମସ୍ତେ ଆସନ୍ତୁ ଆଉ ନାରୀମାନଙ୍କୁ ସହଯୋଗ କରନ୍ତୁ। ମାଲକାନଗିରିରୁ ଦେଖନ୍ତୁ 21 ଜଣ ମହିଳା ଆସିଛନ୍ତି, ସେମାନେ ଟ୍ରାଇବାଲ୍ ଏଣ୍ଟରପ୍ରେନର, ତାଙ୍କୁ ୱିଦାଉଟ୍ ଏନି ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ଷ୍ଟଲ୍ ଦିଆହେଇଛି। ସେମାନେ ତାଙ୍କର ବିଭିନ୍ନ ଗୁଡ୍ସ ଏଇଠି ଶୋକେସ୍ ବି କରୁଛନ୍ତି ଆଉ ସେଲ୍ ବି କରୁଛନ୍ତି। ଆସନ୍ତୁ, ତାଙ୍କୁ ବି ସପୋର୍ଟ କରନ୍ତୁ, ତାଙ୍କଠୁ ବି କିଣନ୍ତୁ ଆଉ ତାଙ୍କର ବି ଉତ୍ସାହକୁ ବଢ଼ାନ୍ତୁ।